ଯାହାକୁ ଦେଖିଲେ ହୁଏତ ଆପଣଙ୍କ ଆଖି ଖୋସି ହେଇଯିବ ବା ଏଇ ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କ ମୁହଁରୁ ସେଇ ଗୋଟିଏ କଥା ହିଁ ବାହାରିବ ଯେ ଭଗବାନ ୟାଙ୍କୁ ରକ୍ଷା କରିଦେଲେ ବା ରଖେ ହରି ତ ମାରେ କିଏ। ଏଭଳି ଦୃଶ୍ୟ ଆଜି ଭୁବନେଶ୍ୱର ଷ୍ଟେସନରେ ଦେଖିବାକୁ ମିଳିଥିଲା ଯେ ଟ୍ରେନ୍ ଚକା ତଳେ ଜଣେ ଯାତ୍ରୀ ପଡ଼ିଯାଇଥିଲେ ଆଉ ଚକା ତଳୁ ସେ ବର୍ତ୍ତି ଆସିଥିଲେ ବା ତାଙ୍କୁ ତାଙ୍କ ଜୀବନକୁ ବଞ୍ଚେଇ ଦେଇଥିଲେ ଜଣେ କନଷ୍ଟେବଲ। ତ ଏମିତି ଦୃଶ୍ୟ ଆଜି ଉପସ୍ଥିତ ଥିବା ଲୋକମାନେ ଯେତେବେଳେ ଦେଖିଥିଲେ, ସମସ୍ତଙ୍କ ମୁହଁରୁ ଏଇ ଗୋଟିଏ କଥା ବାହାରିଥିଲା ଯେ ରକ୍ଷା କରିଦେଲେ ଭଗବାନ। କାରଣ ଯେଉଁ ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇଛି, CCTV railway station, Bhubaneswar railway ଷ୍ଟେସନର ସିସିଟିଭି ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେ ଚକା ତଳକୁ ଗଳି ପଡ଼ୁଥିଲେ, କିନ୍ତୁ ଏଇ ସମୟରେ ସାଙ୍ଗେ ସାଙ୍ଗ ସେଠାରେ ଉପସ୍ଥିତ ଥିବା ରେଲୱେ କନଷ୍ଟେବଲ ଜଣକ ତାଙ୍କୁ ଭିଡ଼ି ଆଣିଥିଲେ ଏବଂ ତାଙ୍କ ଜୀବନକୁ ସେ ବଞ୍ଚେଇ ଦେଇଥିଲେ। କିଛି ଦିନ ପୂର୍ବରୁ ଠିକ୍ ଏଭଳି ଗୋଟେ ଦୃଶ୍ୟ ଝାରସୁଗୁଡ଼ାରେ ବି ଦେଖିବାକୁ ମିଳିଥିଲା, ଯାହାକି ଜଣେ ବ୍ୟକ୍ତି ସେ ସେଇଭଳି ଭାବରେ ଟ୍ରେନ୍ ଟ୍ରାକ୍ରେ ପଡ଼ିଯାଇଥିଲେ ଏବଂ ଚକ ତଳେ ଯେତେବେଳେ ସେ ପଡ଼ିଯାଇଥିଲେ, ତାଙ୍କୁ ଦୁଇ ଜଣ କନଷ୍ଟେବଲ, ରେଲୱେ କନଷ୍ଟେବଲ ଯେଉଁମାନେ ରହିଛନ୍ତି, ସେଇ ଦୁଇ ଜଣ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଯାତ୍ରୀ ଜଣକ କହିପାରିବା ଯେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆରପିଏଫ୍ କନଷ୍ଟେବଲ ତାଙ୍କ ଜୀବନକୁ ରକ୍ଷା କରିଲେ ଏବଂ ସେଇ ଭିଜୁଆଲ ଯାହାକି ସିସିଟିଭିର ଫୁଟେଜ ଏବେ ସାମ୍ନାକୁ ଆସିଛି। ତେବେ ଯେତେବେଳେ ଟ୍ରେନ୍ ଚାଲୁଥିଲା, ସେହି ସମୟରେ ଯାତ୍ରୀ ଜଣକ ଟ୍ରେନ୍ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ ଆଉ ସେହି ସମୟରେ ପ୍ଲାଟଫର୍ମ ଆଉ ଯେଉଁ ଟ୍ରେନ୍ର ଗ୍ୟାପ୍ ରହିଛି, ତାରି ଭିତରେ ହିଁ ଏଇ ଯାତ୍ରୀ ଜଣକ ଖସି ପଡ଼ିଥିଲେ। ତେବେ ସେହି ସମୟରେ ସେଇପଟରେ ଚାଲି ଚାଲି ଯାଉଥିଲେ ଆରପିଏଫ୍ କନଷ୍ଟେବଲ, ଯିଏକି ସାଙ୍ଗେ ସାଙ୍ଗେ ଏଇ ଯାତ୍ରୀ ଜଣକୁ ଭିଡ଼ି ଆଣିଲେ, ଯାହାକି ଚିତ୍ରରେ ବି ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ, ଯାହାଫଳରେ କି ଜୀବନ ବଞ୍ଚିଯାଇଛି ଏଇ ଯାତ୍ରୀ ଜଣଙ୍କର। ଯାତ୍ରୀ ଜଣଙ୍କ ନାଁ ହେଉଛି ନାଜିର ମଲ୍ଲିକ। ସେ ଭୁବନେଶ୍ୱର ଭଦ୍ରକର ମେମୁ ଟ୍ରେନ୍ରେ ଆସୁଥିଲେ, ଭୁବନେଶ୍ୱର ଆସୁଥିଲେ। ଆଉ ଏ ଘଟଣା ଯାହାକି 5ଟା 48 ମିନିଟ୍, ଅପରାହ୍ନ 5ଟା 48 ମିନିଟ୍ରେ ଏ ଘଟଣା, ଯାହାକି ଚଳନ୍ତା ଟ୍ରେନ୍ରୁ ସେ 2 ନମ୍ବର ପ୍ଲାଟଫର୍ମରେ ଡେଇଁ ପଡ଼ିଥିଲେ ଆଉ ସେଇ ସମୟରେ ହିଁ ସେ ଖସି ପଡ଼ିଥିଲେ, ଯାହାଫଳରେ କି ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ଯେଉଁ ପ୍ଲାଟଫର୍ମ ଆଉ ଟ୍ରେନ୍ ମଧ୍ୟରେ ଯେଉଁ ଗ୍ୟାପ୍ ଥାଏ, ସେଇ ଗ୍ୟାପ୍ରେ ହିଁ ସେ ଫସି ଯାଇଥିଲେ। ତେବେ ଭାଗ୍ୟ ଭଲ, ସେଇ ସମୟରେ ସେଠାରୁ ସେଇପଟେ ଜଣେ ଆରପିଏଫ୍ କନଷ୍ଟେବଲ ଯାଉଥିଲେ ଏବଂ ଦେଖନ୍ତୁ ସେ କିଭଳି ଭାବରେ ଦୌଡ଼ି ଯାଇ ସାଙ୍ଗେ ସାଙ୍ଗ ତାଙ୍କୁ ଭିଡ଼ି ଆଣିଥିଲେ। ତେବେ ଏହି ଦୃଶ୍ୟ ଅଚାନକ କେହି କିଛି ବୁଝିବା ପୂର୍ବରୁ ହିଁ ଘଟି ଯାଇଥିଲା। ତ ଯାତ୍ରୀ ଜଣକ ଯେତେବେଳେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ଏହି ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ଚଳନ୍ତା ଟ୍ରେନ୍ରୁ ତାଙ୍କ ଗୋଡ଼ଟି ଖସିଯିବା ଫଳରେ ସେ ଖସି ପଡ଼ିଥିଲେ, ଯାହାକି ଟ୍ରେନ୍ ଯେଉଁ ଷ୍ଟେସନ ରହିଛି ଏବଂ ଯେଉଁ ଟ୍ରାକ୍ ରହିଛି, ଟ୍ରେନ୍ ଆଉ ଯେଉଁ ଟ୍ରାକ୍ ରହିଛି ତାର ଗ୍ୟାପ୍ ମଧ୍ୟରେ ସେ ଖସି ପଡ଼ିଥିଲେ। କିନ୍ତୁ କନଷ୍ଟେବଲ ଜଣକ ଭାଗ୍ୟ ଭଲ, ସେହି ସମୟରେ ଯାଉଥିଲେ ଆଉ ତାଙ୍କୁ ଉଦ୍ଧାର କରିଥିଲେ। ଠିକ୍ ଏଇଭଳି ଦୃଶ୍ୟ ମଧ୍ୟ କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ଦେଖିବାକୁ ମିଳିଥିଲା, ଯାହାକି ସେଠାରୁ ମଧ୍ୟ ସେ ଯାତ୍ରୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଦୁଇ ଜଣ ଆରପିଏଫ୍ କନଷ୍ଟେବଲ ଯେଉଁମାନେ ରହିଛନ୍ତି, ହାବିଲଦାର ରହିଛନ୍ତି, ସେମାନେ ତାଙ୍କୁ ଉଦ୍ଧାର କରିନେଇଥିଲେ ଏବଂ ସେ ଅଳ୍ପକେ ଆହତ ହୋଇଥିଲେ। ତେବେ ଏଇ ଯେଉଁ ବ୍ୟକ୍ତି ଜଣକ ନାଜିର ମଲ୍ଲିକ, ଯିଏକି ଭଦ୍ରକ ଭୁବନେଶ୍ୱର ଆସୁଥିଲେ, ସେଇ ଟ୍ରେନ୍ରେ ଆସୁଥିଲେ ଏବଂ ଭୁବନେଶ୍ୱରରେ ତାଙ୍କର ଓହ୍ଲେଇବାର ଥିଲା ଆଉ ଓହ୍ଲେଇବା ସମୟରେ ଟ୍ରେନ୍ରୁ ହିଁ ସେ ଖସି ପଡ଼ିଥିଲେ। ତେବେ ତାଙ୍କୁ ବଞ୍ଚେଇ ନେଇଥିଲେ ଆରପିଏଫ୍ କନଷ୍ଟେବଲ। ତେବେ ପ୍ଲାଟଫର୍ମ ଆଉ ଟ୍ରେନ୍ ଗ୍ୟାପ୍ ଯେଉଁ ରହିଛି, ତାରି ମଧ୍ୟରେ ହିଁ ସେ ଖସି ପଡ଼ିଥିଲେ। ତ ଏ ଘଟଣା ଯେଉଁମାନେ ଉପସ୍ଥିତ ଥିଲେ, ଆଖି ଖୋସି ଦେଲା ଭଳି ଘଟଣା। ଯଦି ଟିକେ ବି ଏପଟ ସେପଟ ହେଇଥାନ୍ତା, ତାହେଲେ ହୁଏତ ଯାତ୍ରୀ ଜଣଙ୍କୁ ଆଘାତ ପହଞ୍ଚିଥାନ୍ତା, ଯାତ୍ରୀ ଜଣଙ୍କର କ୍ଷତି ହେଇଥାନ୍ତା। କିନ୍ତୁ ତାଙ୍କର ଭାଗ୍ୟବଶତଃ ଯେତେବେଳେ ଟ୍ରେନ୍ ଓହ୍ଲାଉଥିଲେ ଏବଂ ଖସି ପଡ଼ିଥିଲେ, ସେହି ସମୟରେ ହିଁ ହାବିଲଦାର ଜଣକ, ସେହି ସମୟରେ ସେଠାରେ ସେ କନଷ୍ଟେବଲ ଜଣକ ଯାଉଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗ ଭିଡ଼ି ଆଣିଥିଲେ ସେଇ ଟ୍ରାକ୍ ପାଖରୁ। ତ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଏଇ ଯାତ୍ରୀ ଜଣକ। ଆମେ ଏଇନେ ଅଧିକ ଆଲୋଚନା କରିବା। ମୌସୁମୀ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ମୌସୁମୀ, ନିହାତି ଭାବରେ ଆମେ କହିପାରିବା ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଗୋଟେ ଆଖି ଖୋସି ଦେଲା ଭଳି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଜଣକ। ପୁରା ଘଟଣା କ'ଣ ଥିଲା, ଯାହା ଆମେ ଚିତ୍ରରେ ମଧ୍ୟ ଦେଖୁଛୁ, ତ କିଭଳି ଭାବରେ ଘଟଣା ଘଟିଲା? ତ ମୌସୁମୀ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ପାଖକୁ ପୁଣି ଥରେ ଫେରିବା। ମୌସୁମୀ, ଆପଣ ଶୁଣିପାରୁଛନ୍ତି? ତ ମୌସୁମୀ ପାଖକୁ ପୁଣି ଥରେ ଫେରିବା, କିନ୍ତୁ ଏଇ ଯେଉଁ ଘଟଣା ଯାହାକି ଆଜି ସମସ୍ତଙ୍କୁ ଏ ଦୃଶ୍ୟ ଦେଖିଲା ପରେ ସମସ୍ତେ ଭାବୁଛନ୍ତି ଯେ ବା ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଭଗବାନ ବଞ୍ଚେଇ ଦେଲେ ବା ଅଳ୍ପକେ ରକ୍ଷା ପାଇଗଲା ଜୀବନ। କାରଣ ଯେଉଁଭଳି ଭାବରେ ସେ ଟ୍ରେନ୍ରୁ ଖସିଲେ, ଯଦି ସେଇ ମୁହୂର୍ତ୍ତରେ ତାଙ୍କୁ ସେଇ କନଷ୍ଟେବଲ ଜଣକ ଭିଡ଼ି ଆଣି ନଥାନ୍ତେ, ତାହେଲେ ହୁଏତ ସେ ପ୍ଲାଟଫର୍ମ ଆଉ ଟ୍ରାକ୍ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ତଳେ ଚାପି ହେଇଯାଇଥାନ୍ତେ। ପୁଣି ଥରେ ମୌସୁମୀ ପାଖକୁ ଫେରିବା। ମୌସୁମୀ, ଯେଉଁ ଘଟଣା ଆଜି ଆମେ ଦେଖୁଛୁ ସିସିଟିଭି ଫୁଟେଜ, ତାକୁ ଦେଖିଲା ପରେ ସେଇ ଗୋଟିଏ କଥା ଆସୁଛି ଯେ ଭଗବାନ ବଞ୍ଚେଇ ଦେଲେ। ତ ଘଟଣା କିଭଳି ଥିଲା, କ'ଣ ଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ସିସିଟିଭି ଫୁଟେଜ ଦେଖୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ କିଭଳି ଭାବେ ଜଣେ ଯାତ୍ରୀଙ୍କୁ ଜଣେ ଆରପିଏଫ କନେଷ୍ଟବଳ ରକ୍ଷା କରିଛନ୍ତି, ତାଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି। ବିଶେଷ କରି ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ ଘଟଣା ଓ ଯାତ୍ରୀଟି ପଶ୍ଚିମବଙ୍ଗ ମେଦିନାପୁରର ଓ ସେ ଭୁବନେଶ୍ୱରରୁ ଭଦ୍ରକ ଯାଉଥିଲେ। ଆକ୍ଚୁଆଲି ତାଙ୍କୁ ଭଦ୍ରକରୁ ସେ ଭୁବନେଶ୍ୱର ଆସୁଥିଲେ, ତାଙ୍କୁ ଭୁବନେଶ୍ୱର ଷ୍ଟେସନ ହିଁ ଓହ୍ଲେଇବାର ଥିଲା, କିନ୍ତୁ ସେ ବିଳମ୍ବ କରିଦେଇଥିଲେ ଟ୍ରେନ ଓହ୍ଲେଇବା ପାଇଁ। ଓ ଯେତେବେଳେ ଟ୍ରେନଟି ଗଡ଼ିବା ପାଇଁ ଆରମ୍ଭ କରିଥିଲା, ସେ ତରବର ହେଇକି ଟ୍ରେନରୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଥିଲେ ଓ ଠିକ ସେତିକି ବେଳେ ଟ୍ରେନର ସ୍ପିଡ ଥିଲା ଓ ସେ ଓହ୍ଲେଇଲା ବେଳେ ଟ୍ରେନରୁ ମଧ୍ୟ ସେ ହଠାତ୍, ଯେହେତୁ ଟ୍ରେନଟି ସ୍ପିଡ ଥିଲା, ସେ ଅଚାନକ ହଠାତ୍ ଓହ୍ଲେଇବାକୁ ଚେଷ୍ଟା କରିଥିଲେ ଓ ସେତିକି ବେଳେ ହିଁ ତାଙ୍କର ପାଦ ଖସି ଯାଇଥିଲା ଓ ସେ ପଡି ଯାଇଥିଲେ ତଳେ। ଯଦି ଠିକ ଏହି ସମୟରେ ଆରପିଏଫ ର ଯୋଉ କନେଷ୍ଟବଳ ଅଛନ୍ତି, ପୋଲିସ ଅଛନ୍ତି, ସେ ସେଇ ବାଟ ଦେଇକି ଯାଉଥିଲେ ଓ ସେ ହଠାତ୍ ଏ ଲୋକଟି ପଡିଯିବାର ଦେଖିକି ସେ ତାକୁ ଭିଡିକି ନେଇ ଆସିଥିଲେ। ଆଉ ଯଦି ଟିକେ ସେକେଣ୍ଡ କିମ୍ବା ଅଳ୍ପ କିଛି ସମୟ ବିଳମ୍ବ ହେଇଥାନ୍ତା, ତାହେଲେ ନିହାତି ଭାବେ ଟ୍ରେନର ଟ୍ରାକ୍ ତଳକୁ ଏଇ ଯୋଉ ଲୋକଟି ଅଛନ୍ତି ସେ ତାଙ୍କର ଖସି ଯାଇଥାନ୍ତେ ଓ ତାଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିବା କଷ୍ଟସାଧ୍ୟ ହେଇପାରିଥାନ୍ତା। ଅନେକ ବଡ ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି। କୌଣସି ଏକ ବଡ ଦୁର୍ଘଟଣା ଘଟି ପାରିବାର ସମ୍ଭାବନା ରହୁଥିଲା। ଆପଣ ଜାଣିଥିବେ କି ଅନେକ ସମୟରେ ଏଇଭଳି ହୁଏ କି ଯାତ୍ରୀ ତରବର ହେଇକି ଥାନ୍ତି, ଟ୍ରେନ ସ୍ପିଡ ହେଇଥାଏ, କିନ୍ତୁ ସେ ଟ୍ରେନ ଓହ୍ଲେଇବା ପାଇଁ ଚେଷ୍ଟା କରିଥାନ୍ତି, ଯେହେତୁ ଟ୍ରେନ ସ୍ପିଡ ଥାଏ ସେ ପଡି ଯାଇଥାନ୍ତି ତଳେ ସ୍ପିଡ ଫଳରେ। ଏଇଭଳି ଘଟଣା ମଧ୍ୟ ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଘଟିଥିଲା ସେ ଯାତ୍ରୀଙ୍କ ସହ। ଓ ସେ ଠିକ ସେତିକି ବେଳେ ଯେତେବେଳେ ଓହ୍ଲେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଦ ଖସି ଯାଇଥିଲା ଓ ସେ ପଡି ଯାଇଥିଲେ ଓ ସେ ଟ୍ରେନର ଟ୍ରାକ୍ ତଳକୁ ଟାଣି ହେଇକି ଯିବା ପୂର୍ବରୁ ପୋଲିସ ଥିଲେ, ସେ ତାଙ୍କୁ ସେଠି ରକ୍ଷା କରିଦେଇଥିଲେ, ଭିଡି ଆଣିଥିଲେ, ଯାହାଫଳରେ ତାଙ୍କର ଜୀବନ ବଞ୍ଚି ଯାଇଥିଲା।
ନିହାତି ଭାବରେ ମୌସୁମୀ, ଯୋଉ କଥା ଆପଣ କହୁଛନ୍ତି ଯେ ଅନେକ ସମୟରେ ମଧ୍ୟ ଏ ଦୃଶ୍ୟ ଦେଖିବାକୁ ମିଳୁଛି, ଚଳନ୍ତା ଟ୍ରେନରୁ ଓହ୍ଲେଇବା ଚଢ଼ିବା ଏଭଳି ଘଟଣା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ମଧ୍ୟ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ଟ୍ରେନଟି ଚାଲିବା ବା ଷ୍ଟେସନ ଛାଡ଼ିବା ଆରମ୍ଭ କଲା, ସେହି ସମୟରେ ଯାତ୍ରୀ ଜଣକ ଚଢୁଥିଲେ, ଗୋଡ଼ ଖସିଗଲା। କାରଣ ଟ୍ରେନ ଯେତେବେଳେ ଚାଲିବା ଆରମ୍ଭ କରୁଛି, ଗୋଟେ ଦୁର୍ଘଟଣାର ଅନେକ ବି ସମ୍ଭାବନା ଥାଏ। ତା ସତ୍ତ୍ୱେ ବି ବାର ବାର ଏଭଳି ଗୋଟେ ଘଟଣାମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଯାତ୍ରୀଙ୍କ ଅସାବଧାନତା କିମ୍ବା ତାଙ୍କର ଆଖି ଲାଗି ଯାଇଥାଇପାରେ ଟ୍ରେନରେ। ସେ ଯେଉଁ ସମୟରେ ଟ୍ରେନ ଓହ୍ଲେଇବା କଥା, ଟ୍ରେନଟି ଯେତେବେଳେ ପ୍ଲାଟଫର୍ମରେ ଛିଡା ହେଇଥିଲା ସେଇ ସମୟରେ ଓହ୍ଲେଇ ପାରିନଥିବେ, ତାପରେ ତାଙ୍କର କୌଣସି ଅସୁବିଧା ହେଇଥାଇପାରେ ଅନୁମାନ କରାଯାଉଛି। ଆମେ ସେ ଯାତ୍ରୀଙ୍କ ସହ କଥାବାର୍ତ୍ତା ହେଇନାହୁଁ, ସେ ତାଙ୍କ ଗନ୍ତବ୍ୟସ୍ଥଳ ଯେଉଁଠି ଯିବାକୁ ଥିଲା ଯାଇସାରିଛନ୍ତି। କିନ୍ତୁ ଏଇ ଯୋଉ ସିସିଟିଭି ଫୁଟେଜ ଆମକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମିଳିଛି ଓ ଆମେ ତାକୁ ଦେଖୁଛେ କି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦେଇଛନ୍ତି ସେ ପୋଲିସ ବାବୁ ଜଣକ, ଯିଏକି ସେଇ ବାଟ ଦେଇକି ଯାଉଥିଲେ, ଠିକ ସେତିକି ବେଳେ ଯାତ୍ରୀଟିଙ୍କୁ ତତ୍କ୍ଷଣାତ୍ ରକ୍ଷା କରିଦେଇଥିଲା। ଆଉ ଯଦି ଟିକେ ସେକେଣ୍ଡ ବି ବିଳମ୍ବ ହେଇଯାଇଥାନ୍ତା, ତ ନିହାତି ଭାବେ ଯାତ୍ରୀଙ୍କ ମୂଲ୍ୟବାନ ଜୀବନଟି ଯାଇପାରିଥିବାର ସମ୍ଭାବନା ରହୁଥିଲା, ଯେହେତୁ ଟ୍ରେନର ସ୍ପିଡ ଅଧିକ ଥିଲା। ଓ ଏଇ ଅସାବଧାନତାକୁ ଏଡାଇବା ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କୁ ବୁଝାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଅସଚେତନ ଭାବେ ରହୁଛନ୍ତି, ସଚେତନ ହଉନାହାନ୍ତି ଓ ଟ୍ରେନ ସ୍ପିଡ ଥିଲା ବେଳେ ମଧ୍ୟ ଟ୍ରେନରୁ ହଠାତ୍ ଓହ୍ଲେଇବା ପାଇଁ ତରବର ହେଇକି ଚେଷ୍ଟା କରୁଛନ୍ତି। ଓ ଠିକ ଏଇ ଘଟଣା ହିଁ ଏଇ ଯାତ୍ରୀଙ୍କ ସହ ଘଟିଥିଲା। ଟ୍ରେନ ଯେହେତୁ ସ୍ପିଡ ଥିଲା, ସେ ସେତିକି ବେଳେ ଓହ୍ଲଉଥିଲେ, ତାଙ୍କ ପାଦ ଖସିଗଲା, ସେ ପଡିଗଲେ। ସୌଭାଗ୍ୟବଶତଃ ସେ ପୋଲିସ ବାବୁ ସେଇ ସ୍ଥାନରେ ସେଇ ସମୟରେ ଯାଉଥିଲେ ଓ ତାଙ୍କୁ ଭିଡିକି ହଠାତ୍ ନେଇ ଆସିଲେ, ଯାହାଫଳରେ ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚିଗଲା। ନହେଲେ ସେ ଟ୍ରେନ ଟ୍ରାକକୁ ପଳେଇଥାନ୍ତେ। ଟ୍ରେନ ଯେହେତୁ ସ୍ପିଡ ଥିଲା, କୌଣସି ନା କୌଣସି ବଡ ଦୁର୍ଘଟଣା ତାଙ୍କ ସହ ଘଟି ଯାଇ ପାରିଥାନ୍ତା। ଏଇ ଦୁର୍ଘଟଣାକୁ ବର୍ତ୍ତମାନ ସମୟରେ ଏଡାଇ ଦିଆପାରିଛି କେବଳ ସେ ପୋଲିସ ବାବୁ ଜଣଙ୍କ ପାଇଁ, ଯିଏକି ଠିକ ସମୟରେ ଠିକ ନିଷ୍ପତ୍ତି ନେଲେ, ହଠାତ୍ ସେ ଆସିକି ଯାତ୍ରୀଟିଙ୍କୁ ବଞ୍ଚେଇ ପାରିଲେ।
ନିହାତି ଭାବେ। କିନ୍ତୁ ମୌସୁମୀ ଦେଖନ୍ତୁ, କହିପାରିବା ଯେ ଯେହେତୁ ତାଙ୍କ ଭାଗ୍ୟବଶତଃ ବା ଯାତ୍ରୀ ଜଣଙ୍କର ଭାଗ୍ୟବଶତଃ ସେଠି ଜଣେ ଆରପିଏଫ କନଷ୍ଟେବଲ ଯାଉଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ବଞ୍ଚେଇ ଦେଲେ।
ବିଜୟଲକ୍ଷ୍ମୀ।
କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ସ୍ପିଡ ଟ୍ରେନ୍ ବା ଚଳନ୍ତା ଟ୍ରେନ୍କୁ ଚଢ଼ିବା ଓହ୍ଲେଇବା ଏଭଳି ଜାରି ରହୁଛି ଏବଂ ସବୁବେଳେ ତ ଆରପିଏଫ କନଷ୍ଟେବଲ ଉପସ୍ଥିତ ନଥିବେ ନା। ତ ଗୋଟେ ଜିନିଷର କେମିତି ଏନେଇ ସଚେତନତା ସୃଷ୍ଟି କରାଯାଇପାରିବ, ତାହା ମଧ୍ୟ ଗୋଟେ ଦିଗ ରହୁଛି ବର୍ତ୍ତମାନ ସମୟରେ। ମୌସୁମୀ, ତେବେ ନିହାତି ଭାବରେ ଯାହା ଆମେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତିଙ୍କ ସହିତ, ଯେଉଁ ଘଟଣା ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ତ ଅନେକ ସମୟରେ ଆମେ ଏମିତି ଘଟଣାମାନ ଦେଖୁଛୁ ଯେ ଚଳନ୍ତା ଟ୍ରେନ୍ ଓହ୍ଲେଇବା ହଉ ବା ଚଢ଼ିବା ହଉ, ଯାତ୍ରୀମାନେ ଏଭଳି ଓହ୍ଲେଇଥାନ୍ତି ବା ଚଢ଼ିଥାନ୍ତି ଆଉ ସେଇ ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଯାହାକି ଆଜି ଭୁବନେଶ୍ୱରରେ ବି ଏ ଘଟଣା ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଯେ ଯାତ୍ରୀ ଜଣକ ଯେତେବେଳେ ଟ୍ରେନ୍ରୁ ଓହ୍ଲାଉଥିଲେ ଗୋଡ଼ ଖସି ଯାଇଥିଲା। ଚଳନ୍ତା ଟ୍ରେନ୍ରୁ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଉଥିଲେ ଗୋଡ଼ ଖସି ଯାଇଥିଲା, କିନ୍ତୁ ଭାଗ୍ୟ ଭଲ ବା ଭାଗ୍ୟବଶତଃ ସେଇ ସମୟରେ ସେପଟେ ଆରପିଏଫ କନଷ୍ଟେବଲ ଯାଉଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଭିଡ଼ି ଆଣିଥିଲେ। ଆଉ ଟିକେ ବି ଯଦି ଡେରି ହେଇଥାନ୍ତା ତାହେଲେ ହୁଏତ କିଛି ଗୋଟେ ଅଘଟଣ ହେଇଥାନ୍ତା। ତ ରକ୍ଷା କରିଦେଲେ ଭଗବାନ।
ବା ଭାଗ୍ୟବଶତଃ ଟ୍ରେନ୍ ଚକା ତଳୁ ତାଙ୍କୁ ଜୀବନକୁ ଫେରେଇ ଆଣିଲେ ଏଇ ଆରପିଏଫ୍ କନଷ୍ଟେବଲ ଜଣକ। ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ହେଉ, ଚଢ଼ିବା ହେଉ, ଯାତ୍ରୀମାନେ ଏଭଳି କରୁଛନ୍ତି ଆଉ ଏହା ହିଁ ଗୋଟେ ଦୁର୍ଘଟଣାର କାରଣ ମଧ୍ୟ ପାଲଟୁଛି। କିନ୍ତୁ ତା ସତ୍ତ୍ୱେ ବି ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏଭଳି ଘଟଣାମାନ ଅନେକ ସମୟରେ ଦେଖିବାକୁ ମିଳୁଛି। ତ ସବୁବେଳେ ଯେ ସମସ୍ତେ ଉପସ୍ଥିତ ଥିବେ, କାରଣ ସିଏ ସେଇ ବାଟରେ ଯାଉଥିଲେ, ଆପଣ ଚିତ୍ରରୁ ବି ଜାଣିପାରୁଥିବେ ଯେ ତାଙ୍କ ଭାଗ୍ୟ ଭଲ, ଯାତ୍ରୀଙ୍କର ଭାଗ୍ୟ ବହୁତ ଭଲ ଥିଲା, ଯାହାଫଳରେ କି ଯେତେବେଳେ ସେ ଟ୍ରେନ୍ରୁ ଓହ୍ଲାଉଥିଲେ ସେଇ ସମୟରେ ହିଁ ଏଇ ଯେଉଁ କନଷ୍ଟେବଲ ଜଣକ, ଆରପିଏଫ୍ କନଷ୍ଟେବଲ ଜଣକ, ସେ ସେଇ ରାସ୍ତାରେ ଯାଉଥିଲେ, ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଭିଡ଼ି ଆଣିଥିଲେ। ଟିକେ ବି ଡେରି ହେଇଥିଲେ କିଛି ବି ହେଇପାରିଥାନ୍ତା। ତ ଯେଉଁ କଥାରେ ଅଛି, ରଖେ ହରି ତ ମାରେ କିଏ, ସେଇ ଜିନିଷ ଏଠି ଦେଖିବାକୁ ମିଳିଛି। କିନ୍ତୁ ଅନେକ ସମୟରେ ଯେଉଁ ଯାତ୍ରୀମାନେ ଏଭଳି କରୁଛନ୍ତି ସେଥିରୁ ଦୂରେଇ ରହିବା ଦରକାର, କାରଣ ଏହା ଗୋଟେ ସଚେତନତା ଭାବରେ ମଧ୍ୟ ନେବା ଦରକାର। କାରଣ ଦୁଇ ଦୁଇଟି ଘଟଣା ଆମେ ଆପଣଙ୍କ ସାମ୍ନାରେ ସବୁବେଳେ ଏମିତି ଘଟଣାମାନ ରଖୁଛୁ। ଝାରସୁଗୁଡ଼ାରେ ବି ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଆଉ ଭୁବନେଶ୍ୱରରେ ବି ଏମିତି ଚିତ୍ର ଆସିଛି। ଏ ଯାତ୍ରୀ ଜଣକ ନାଜିର ମଲ୍ଲିକ, ସେ ଭଦ୍ରକ ଭୁବନେଶ୍ୱର ଟ୍ରେନ୍ରେ ଆସୁଥିଲେ ଆଉ ଏହି ସମୟରେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଲା ବେଳକୁ ହିଁ ଏଇ ଦୁର୍ଘଟଣା ତାଙ୍କ ସହିତ ଘଟିଥିଲା। କିନ୍ତୁ ସେ ଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ବା ଟ୍ରେନ୍ ଚକା ତଳୁ ତାଙ୍କ ଜୀବନ ଫେରି ଆସିଲା। ତ ଏଭଳି ଗୋଟେ ଘଟଣା ଯାହା ଦେଖିବାକୁ ମିଳିଛି ଆଜି ଭୁବନେଶ୍ୱରରେ, କିନ୍ତୁ ସୌଭାଗ୍ୟବଶତଃ ବଞ୍ଚିଗଲା ଜୀବନ।